ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଥଣ୍ଡା ଯୋଗୁଁ ଜନଜୀବନ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ଆଉ ଏସବୁକୁ ଆଖି ଆଗରେ ରଖି ରାଜ୍ୟର ବିଭିନ୍ନ ସ୍ଥାନରେ ରାଜ୍ୟ ସରକାରଙ୍କ ପକ୍ଷରୁ ରାତ୍ରି ଆଶ୍ରୟସ୍ଥଳ ଖୋଲାଯାଇଛି। ତେବେ ଏହି ଛାତିଥରା ଜାଡ଼ରୁ ରେଶମ ସହରର ଲୋକେ କେତେ ସୁବିଧା ପାଇପାରୁଛନ୍ତି, ତାର ସ୍ଥିତି ପରଖିଥିଲା ଓଟିଭି ଟିମ୍।
ପ୍ରବଳ ଥଣ୍ଡା ସାଙ୍ଗକୁ କୋହଲା ପବନ, ଜାଡ଼ରେ ଦେହ ଥରିଯାଉଥିବା ବେଳେ ରାତିରେ ଷ୍ଟେସନ ବାହାରେ ଶୋଇଛନ୍ତି ଅନେକ ଲୋକେ। କାହା ପାଖରେ କୁକୁର ଶୋଇଛି ତ ଆଉ କାହା ଛୁଆ ଥଣ୍ଡାରେ ମା କୋଳକୁ ଖୋଜୁଛି। କେହି ସକାଳୁ ଟ୍ରେନ୍କୁ ଅପେକ୍ଷା କରିଛି ତ ଆଉ କାହାର ଘର ନଥିବା ଯୋଗୁଁ ଷ୍ଟେସନର ପିଣ୍ଡା ବାଛି ନେଇଛି। ଏ ଦୃଶ୍ୟ ହେଉଛି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହରର ରେଳ ଷ୍ଟେସନର। ପ୍ରବଳ ଥଣ୍ଡାରେ ବାହାରେ ଶୋଇବା ପାଇଁ ସରକାର କଟକଣା ଲଗାଇଥିବା କଥା ସେମାନଙ୍କୁ ଜଣାନାହିଁ। ଏପରିକି ନିରାଶ୍ରୟଙ୍କ ପାଇଁ ସରକାର ଖୋଲିଥିବା ଆଶ୍ରୟସ୍ଥଳୀ ସମ୍ପର୍କରେ ମଧ୍ୟ ସେମାନେ କିଛି ଜାଣିନାହାନ୍ତି।
ବନ୍ଧଟା ପାଖ ବନ୍ଧ ଏ ଥଣ୍ଡାକୁ ସେ ବନ୍ଧକୁ ଆଉ ଥଣ୍ଡା।
ଥଣ୍ଡା କାକରେ କାହିଁ ଶୋଉଛ?
ସିଆଡ଼େ ପଳେଇବା।
ଆମେ ଥଣ୍ଡା କାକରରେ ପଡ଼ୁଛୁ ଆଜ୍ଞା, ଆଉ ଆଶ୍ରୟ ଇଏରେ ଥଣ୍ଡା ଇଏରେ ଆମେ ରହୁଛୁ।
ଗୋଟେ ଆଶ୍ରୟସ୍ଥଳୀ ଅଛି ଜାଣିଛନ୍ତି?
ହଁ, ଆଶ୍ରୟ ସ୍ଥଳରେ ଆଜ୍ଞା।
ସେଠିକି ଯାଉନାହାନ୍ତି? ସେଇଠିକି ଯାଉନାହାନ୍ତି?
ହଁ, ସେଠିକି ଆଜ୍ଞା ଯାଉନୁ ସେଇଠିକି।
କେବଳ ରେଳ ଷ୍ଟେସନ ନୁହେଁ, ନୂଆ ବସଷ୍ଟାଣ୍ଡ ଓ ପୁରୁଣା ବସଷ୍ଟାଣ୍ଡରେ ବି ସମାନ ଅବସ୍ଥା। ମୁଣ୍ଡ ଗୁଞ୍ଜିବାକୁ ବସଷ୍ଟାଣ୍ଡକୁ ନିଜ ଘର ଭାବେ ବାଛି ନେଇଛନ୍ତି। ପୁଣି କେହି ରାସ୍ତା କଡ଼ରେ ନିଆଁ ପୁଉଁଥିବା ବେଳେ ଦିନଯାକ ପରିଶ୍ରମ କରି ଥକି ପଡ଼ିଥିବା ରିକ୍ସା ଚାଳକ ରିକ୍ସା ଉପରେ ଶୋଇପଡ଼ିଛି। ହେଲେ ଆଶ୍ରୟସ୍ଥଳୀରେ ରିକ୍ସା ଚାଳକ ଓ ବୃଦ୍ଧ ବୃଦ୍ଧାଙ୍କ ଫଟୋ ଲଗାଯାଇଥିବା ବେଳେ ସତେ ଯେମିତି ଏହା ସେମାନଙ୍କ ପାଇଁ ବାରଣ କରାଯାଇଛି। ଆଶ୍ରୟସ୍ଥଳୀ ଭିତରେ ଚୌକିଦାର ତାଲା ପକାଇ ଶୋଇପଡ଼ିଛି। ସେପଟେ କିନ୍ତୁ ମହାନଗର ନିଗମ କମିଶନର କହିଛନ୍ତି, ଗରିବ ଏବଂ ବୃଦ୍ଧ ବୃଦ୍ଧାଙ୍କ ପାଇଁ ନିର୍ମାଣ ହୋଇଛି ଆଶ୍ରୟସ୍ଥଳୀ।
ଆମର ଯେଉଁ ଅଛି, ଏହି 1 ତାରିଖ ଆମର ଯେଉଁ ନାଇଟ୍ ସେଲ୍ଟର ଅଛି, already it has started functioning. ଆମର ପାୟଲ ସିନେମା ଫ୍ରଣ୍ଟରେ ଗୋଟେ ସେଲ୍ଟର ଅଛି। ତାଙ୍କୁ ଆମ ଭୁବନେଶ୍ୱର ବେସ୍ଡ ଗୋଟେ NGO through tender process ଦେଲୁ, ତାର ମେଣ୍ଟେନାନ୍ସ ଆଣ୍ଡ ଏଭ୍ରିଥିଙ୍ଗ। और ଏବେ ବି ଦୁଇଟା ତିନିଟା ଭଲ ରେସ୍କ୍ୟୁ ହେଇଥିଲା। ଆମର ଗୋଟେ 75 year old lady ସେ ରେସ୍କ୍ୟୁ କରିକି ସେଇଠି ନେଇକି ଆସିଥିଲେ ଆଣ୍ଡ କଣ୍ଟିନ୍ୟୁସଲି ରେସ୍କ୍ୟୁ ପ୍ରୋସେସ୍ ଚାଲୁଛି।
ନିରାଶ୍ରୟକୁ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟିଏ ପଟେ ପ୍ରଶାସନର ଆଶ୍ରୟସ୍ଥଳୀ, ଅନ୍ୟପଟେ ଥଣ୍ଡା ଆକାଶ ତଳେ ରାତି ବିତାଉଛନ୍ତି ଗରିବ। ଏବେ ପ୍ରଶ୍ନ ଉଠୁଛି, ସଚେତନର ଅଭାବ ନା ଏମାନଙ୍କୁ ଯିବା ପାଇଁ ଲାଗୁଛି କୁଣ୍ଠାବୋଧ? ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।